ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ଟିପ୍ସ ମ୍ୟାଥ୍ ଚ୍ୟାନେଲକୁ। ପ୍ରଥମେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପାଖରେ ଥିବା ଲାଲ କଲର୍ର ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଆଜି ଆମେ ଶିଖିବା ଭଗ୍ନାଂଶର ହରଣ ବା ଫ୍ରାକ୍ସନ୍ ଡିଭାଇଡ଼। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଭଗ୍ନାଂଶର ଗୁଣନ ବିଷୟରେ। ଆଜି ଆମେ ଶିଖିବା ଭଗ୍ନାଂଶର ହରଣ। ଆପଣଙ୍କ ସାମ୍ନାରେ ଲେଖାଯାଇଛି, ଦେଖନ୍ତୁ, 6 ପ୍ରକାରର ଭଗ୍ନାଂଶର ହରଣ। ପ୍ରଥମେ ଆମେ ଶିଖିବା 2 ପ୍ରକାରର ଭଗ୍ନାଂଶ ହରଣ, ତାପରେ ଆମେ ଶିଖିବା 3 ପ୍ରକାରର ଭଗ୍ନାଂଶର ହରଣ, ତାପରେ ଆମେ ଶିଖିବା 4 ପ୍ରକାରର ଭଗ୍ନାଂଶର ହରଣ, ତାପରେ ଶିଖିବା ଭଗ୍ନାଂଶର 5 ପ୍ରକାରର ଭଗ୍ନାଂଶର ହରଣ। ଚାଲନ୍ତୁ, ଭିଡ଼ିଓଟିକୁ ବିଳମ୍ବ ନକରି ଷ୍ଟାର୍ଟ କରିବା। ପ୍ରଥମେ 1 ନମ୍ବର କରିବା, 2 ବିଭକ୍ତକ 6 ଡିଭାଇଡେଡ଼ ବାଇ 5 ବିଭକ୍ତକ 8। ଦେଖନ୍ତୁ, ଏ ପ୍ରଥମ ଭଗ୍ନାଂଶର ହରଣ ମୁଁ କରୁଛି। କରିବା ପୂର୍ବରୁ ପ୍ରଥମେ ଆମେ 2 ବିଭକ୍ତକ 6, ଏଠି ଡିଭାଇଡ଼ ଅଛି। ଭଗ୍ନାଂଶ ହରଣ କରିବା ପୂର୍ବରୁ ଆମକୁ ପ୍ରଥମେ ମଲ୍ଟିପ୍ଲିକେସନରେ କନଭର୍ଟ କରିବାକୁ ପଡ଼ିବ, ତାପରେ ସଂଖ୍ୟାଟିକୁ କାଟିବାକୁ ପଡ଼ିବ। ପ୍ରଥମେ ଆମେ ତାକୁ ମଲ୍ଟିପ୍ଲିକେସନରେ କନଭର୍ଟ କରିବା, ଇଣ୍ଟୁ 8/5। ଏଠି ଜାଣିପାରୁନଥିବେ, ମୁଁ ଏଠି 5, ଏଠି 5/8 ଅଛି, ମୁଁ 8/5 କରିଦେଲି। କାହିଁକିନା ଭଗ୍ନାଂଶ ହରଣ କରିଲା ବେଳେ ଯେତେବେଳେ ମଲ୍ଟିପ୍ଲିକେସନରେ କନଭର୍ଟ ହେବ, ସେତେବେଳେ ଲବ ତଳକୁ ଆସିବ, ହର ଉପରକୁ ଯିବ। ଏଠି ଦେଖନ୍ତୁ, ମୁଁ ସେୟା କଲି। ଏବେ ଆସନ୍ତୁ ଆମେ କାଟିବା। ଦେଖନ୍ତୁ, ଆମେ କଣକୁ କଣ କାଟିପାରିବା, ନଚେତ୍ ଉପରୁ ତଳ ବି କାଟିପାରିବା। 2 କେ 2, 2 3 6। ଆଉ ଦେଖନ୍ତୁ, କାଟିପାରିବା କି? ଆଉ କାଟିପାରିବା ନାହିଁ। 1 ଇଣ୍ଟୁ 8 ଡିଭାଇଡେଡ଼ ବାଇ 3 ଇଣ୍ଟୁ 5। ଉତ୍ତର ଆସିଲା 8, 3 5 15। ଇଏ ହେଲା ଆମର ଉତ୍ତର। ସେହିପରି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। 2 ନମ୍ବର, 8/10 ଡିଭାଇଡେଡ଼ ବାଇ 5/6। ସେହିପରି ଆମେ ଆକୁ କରିବା, ଇକ୍ୱାଲ୍ ଟୁ 8/10, ଡିଭାଇଡେଡ଼ ଅଛି, ଏଠି ମଲ୍ଟିପ୍ଲିକେସନ୍ କରିବା, ଇଣ୍ଟୁ 5/6 ଅଛି, ଏ ହର ଉପରକୁ ପଳାଇବ, ଲବ ତଳକୁ ଆସିବ, 6/5। ଆସନ୍ତୁ ୟାକୁ ଆମେ କିପରି କାଟିବା। ଦେଖନ୍ତୁ, ଇଏ କଟିବ ଆମର ଏକ ପଣିକିଆରେ, 2 ଚଉ 8, 2 ପଞ୍ଚା 10। ଆଉ ଦେଖନ୍ତୁ, କଟିବ କି? ଆଉ କଟିବ ନାହିଁ। ଆମେ ୟାକୁ ଲେଖିବା 4 into 6 divided by 5 into 5, 424 divided by 5 ପଞ୍ଚା 25। ଇଏ ହେଲା ଆମର ସେକେଣ୍ଡ ଏକ୍ଜାମ୍ପଲ୍ର ଉତ୍ତର। ସେହିପରି ଦେଖନ୍ତୁ, 3 ନମ୍ବର ଏକ୍ଜାମ୍ପଲ୍ ଆମେ କିପରି କରିବା। ଦେଖନ୍ତୁ, 2/6 divided by 3/6 divided by 5/4। ତାକୁ ଆମେ ସେହିପରି କରିବା, is equal to 2/6। ଏବେ ଡିଭାଇଡେଡ଼ ଅଛି, ୟାକୁ ମଲ୍ଟିପ୍ଲିକେସନରେ କନଭର୍ଟ କରିବା। ମଲ୍ଟିପ୍ଲିକେସନ୍ କଲେ ଏଠି 3/6 ଅଛି, ଇଏ ଏବେ ଓଲଟିଯିବ, ଲବ ତଳକୁ ଆସିବ, ହର ଉପରକୁ ଯିବ, 6/3 ହେଇଯିବ। ସେହିପରି ଏବେ ଇଏ ବି ସେହିପରି ହର ଉପରକୁ ପଳାଇବ, ଲବ ତଳକୁ ଆସିବ, 4 ବିଭକ୍ତକ 5। ଏବେ ଆମେ ୟାକୁ କିପରି କଟାକଟି କରିବା? ମୁଁ କହିଥିଲି, ଉପରୁ ତଳକୁ ବି କାଟିପାରିବା, ନଚେତ୍ କଣକୁ କଣ ବି କାଟିପାରିବା। ଦେଖନ୍ତୁ, ଏବେ ଆମେ କାଟିବା 6 କେ 6, 6 କେ 6। ଆଉ ଦେଖନ୍ତୁ, କେଉଁଠି କଟିବ କି? ଆଉ କଟିବ ନାହିଁ। ଏବେ ଆମେ ୟାକୁ ଲେଖିବା 2 into 1 into 4 divided by 1 into 3 into 5। 1 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, କାହିଁକିନା ଯେଉଁ ସଂଖ୍ୟାକୁ 1ରେ ଆମେ ଗୁଣିବା, ସେଇ ସଂଖ୍ୟା ଆସିବ। ସେଥିଲାଗି ଆମେ ଉତ୍ତର ଲେଖିବା 2 କେ 2, 2 6 8, 8 ବିଭକ୍ତକ 1 ଇଣ୍ଟୁ 3 ଇଣ୍ଟୁ 5, 1 2 3, 3 ପଞ୍ଚା 15। ଇଏ ହେଲା ଆମର ତୃତୀୟ ନମ୍ବର ଏକ୍ଜାମ୍ପଲ୍ର ଉତ୍ତର। ସେହିପରି ଦେଖନ୍ତୁ, 4 ନମ୍ବର ଏକ୍ଜାମ୍ପଲ୍ ଆମେ କିପରି କରିବା। ସେହିପରି କରିବା। 4 ନମ୍ବର, 4 ବିଭକ୍ତକ 6 ଡିଭାଇଡ଼େଡ଼ ବାଇ 4 ବିଭକ୍ତକ 2 ଡିଭାଇଡ଼େଡ଼ ବାଇ 5 ବିଭକ୍ତକ 3। ସେହିପରି କରିବା ଆମେ, equal to 4 divided by 6। Multiplication କଲେ ଇଏ ଏବେ ଲବ ତଳକୁ ଆସିବ, ହର ଉପରକୁ ଯିବ। ଲେଖିବା 2 ବିଭକ୍ତକ 4। ସେହିପରି ମଲ୍ଟିପ୍ଲିକେସନ୍, 5 ବାଇ 3 ଅଛି, 3 ବାଇ 5 ହେଇଯିବ। ଏବେ ଆମେ ୟାକୁ କାଟିବା। କିପରି କାଟିବା ଦେଖନ୍ତୁ। କଣ କଣ ବି କାଟିପାରିବା, ତଳ ଉପରେ ବି କାଟିପାରିବା। ଦେଖନ୍ତୁ, 4 କେ 4, 4 କେ 4। ଆକୁ ବି ସେଇଭଳିଆ କାଟିବା, 2 କେ 2, 2 3 6। ଆଉ କାଟିପାରିବା। ଦେଖନ୍ତୁ, ଏଠି 3 ଅଛି, ଏଠି ବି 3 ଅଛି, 3 କେ 3, 3 କେ 3। ଏବେ ଆମେ ଲେଖିବା। ଦେଖନ୍ତୁ, ଉପରେ ରହିଲା ଆମର 1 1 1, 1 into 1 into 1 divided by ତଳେ ରହିଲା ଆମର 1 into 1 into 5, 1 into 1 into 5, 1 divided by 5। ଇଏ ହେଲା ଆମର ଚତୁର୍ଥ ଏକ୍ଜାମ୍ପଲ୍ର ଉତ୍ତର, 1 ବିଭକ୍ତକ 5। ଏବେ ଦେଖନ୍ତୁ, ପାଞ୍ଚଟି ଭଗ୍ନ ସଂଖ୍ୟାର ହରଣ ଦେଇଥିଲେ ଆମେ କିପରି କରିବା। 5 ନମ୍ବର ସେହିପରି କରିବା, ବହୁତ ସହଜ। 2 ବିଭକ୍ତକ 8 ଡିଭାଇଡ଼େଡ଼ ବାଇ 6 ବିଭକ୍ତକ 4 ଡିଭାଇଡ଼େଡ଼ ବାଇ 3 ବିଭକ୍ତକ 5 ଡିଭାଇଡ଼େଡ଼ ବାଇ 2 ବିଭକ୍ତକ 4। ଦେଖନ୍ତୁ, 2 ବିଭକ୍ତକ 8 ଡିଭାଇଡ଼େଡ଼ ଅଛି, ଇଣ୍ଟୁ ହେଇଯିବ, ଇଏ କନଭର୍ଟ ହେଇଯିବ, ହର ଉପରକୁ ପଳାଇବ, ଲବ ତଳକୁ ପଳେଇ ଆସିବ। 4 ବିଭକ୍ତକ 6 ଇଣ୍ଟୁ, ଇଏ ବି ସେହିପରି 5 ଉପରକୁ ପଳାଇବ, 3 ତଳକୁ ପଳେଇ ଆସିବ, ଇଣ୍ଟୁ 4 ଡିଭାଇଡ଼େଡ଼ ବାଇ 2। ଏବେ ଆସନ୍ତୁ ଆମେ କିପରି କଟାକଟି କରିବା। ଦେଖନ୍ତୁ, 2 କେ 2, 2 କେ 2। ସେହିପରି ଆମେ କାଟିବାକୁ। ଦେଖନ୍ତୁ, 2 ଚଉ 8, 2 ଦୁନେ 4। ସେହିପରି ଆକୁ ବି ସେଇଭଳିଆ କାଟିବା ଆମେ, 4 କେ 4, 4 କେ 4। ଆଉ ଦେଖନ୍ତୁ କିପରି କଟିବ। ଇଏ ହେଲା 2 କେ 2, 2 3 6, ଆଉ କଟିବ ନାହିଁ। ଆସନ୍ତୁ ଉତ୍ତର ଲେଖିବା। ଏଠି 1 1 5 into 1, 1 into 1 into 5 into 1 divided by 1 into 3 into 3 into 1। ଆଉ ଉତ୍ତର ଆସିଲା 1 ଇଣ୍ଟୁ 1 ଇଣ୍ଟୁ 5 ଇଣ୍ଟୁ 1, 1 1 ପଞ୍ଚା 5, 1 5, 5 ଡିଭାଇଡେଡ଼ ବାଇ 3 3 9, 9 କେ 9। ଇଏ ହେଲା ଆମର ପଞ୍ଚମ ଉତ୍ତର, 5 ବିଭକ୍ତକ 9। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆସନ୍ତୁ ଏବେ ପାଞ୍ଚଟି ଭଗ୍ନ ସଂଖ୍ୟାର ହରଣ ଦେଇଥିଲେ ଆମେ କିପରି ୟାକୁ ସଲ୍ଭ କରିବା। ଦେଖନ୍ତୁ, 6 ନମ୍ବର, 3 ବିଭକ୍ତକ 6 ଡିଭାଇଡେଡ଼ ବାଇ 4 ବିଭକ୍ତକ 6 ଡିଭାଇଡେଡ଼ ବାଇ 5 ବିଭକ୍ତକ 2 ଡିଭାଇଡେଡ଼ ବାଇ 2 ବିଭକ୍ତକ 8 ଡିଭାଇଡେଡ଼ ବାଇ 3 ବିଭକ୍ତକ 7। ୟାକୁ ଆମେ କିପରି କରିବା? ସେହିପରି କରିବା, ବହୁତ ସହଜ। 3 ବିଭକ୍ତକ 6 ଡିଭାଇଡ଼େଡ଼ ଅଛି, ମୁଁ ଇଣ୍ଟୁରେ କନଭର୍ଟ କରିବି। ଇଣ୍ଟୁରେ କନଭର୍ଟ କଲେ, ମୁଁ କହିଥିଲି ଫ୍ରାକ୍ସନ୍ କଲାବେଳେ ଇଏ ଉପରକୁ ପଳାଇବ, ଲବ ତଳକୁ ପଳେଇ ଆସିବ, ହର ଉପରକୁ ପଳାଇବ। 6 ଡିଭାଇଡ଼େଡ଼ ବାଇ 4 ହେଇଯିବ। ଇଣ୍ଟୁ ସେହିପରି ଇଏ ବି ସେହିପରି ହେଇଯିବ, 2 ବିଭକ୍ତକ 5 ଇଣ୍ଟୁ 8 ବିଭକ୍ତକ 2 ଇଣ୍ଟୁ 7 ବିଭକ୍ତକ 3। ଏବେ ଆମେ ଆକୁ କଟାକଟି କରିବା। ଦେଖନ୍ତୁ, ଆମେ ମୁଁ କହିଥିଲି କଣୁଆ କଣୁଆ କାଟିପାରିବା, ନଚେତ୍ ଉପର ତଳ ବି କାଟିପାରିବା। 3 କେ 3, 3 କେ 3। ଇଏ ବି ସେହିପରି 6 କେ 6, 6 କେ 6। ଇଏ ବି ସେହିପରି 2 କେ 2, 2 ଦୁନେ 4। ଆଉ ଦେଖନ୍ତୁ କେଉଁଠି କାଟିପାରିବା। ଦେଖନ୍ତୁ, ଏଠି କଟିବ 2 କେ 2, 2 ଚ 8। ଏବେ ଦେଖନ୍ତୁ କେଉଁଠି କାଟିପାରିବା। ଏବେ ବି ଆମେ କାଟିପାରିବା। ଦେଖନ୍ତୁ, 2 କେ 2, 2 ଦୁନେ 4। ଏବେ ଦେଖନ୍ତୁ, ଆମେ କେଉଁଠି କାଟିପାରିବା ନାହିଁ। ଏବେ ଆମେ ଉତ୍ତର ଲେଖିବା। Is equal to ଉପରେ ଦେଖନ୍ତୁ, 1 ଇଣ୍ଟୁ 1 ଇଣ୍ଟୁ 1 ଇଣ୍ଟୁ 2 into 7, 1 into 1 into 1 into 2 into 7 divided by 1 into 1 into 5 into 1 into 1। ଉତ୍ତର ଆମର ଆସିଲା, ଦେଖନ୍ତୁ, 1 into 1 into 1 2 into 7, 2 ସତା 14, divided by 1 into 1 5 into 1, 5 K 5, 14 ବିଭକ୍ତକ 5। ଇଏ ହେଲା ଆମର ଶେଷ ଉଦାହରଣର ଉତ୍ତର। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କେଉଁଠି ଭୁଲ ଥାଇପାରେ, ଆପଣମାନେ କମେଣ୍ଟ ଦ୍ୱାରା ମୋତେ ଜଣାଇ ପାରିବେ।